ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆପଣ ଯଦି ଜଣେ କିଷାନ, ତାହେଲେ ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍, କାରଣ ଆପଣଙ୍କୁ ବହୁତ ବଡ଼ ଖୁସି ଖବର ମଧ୍ୟ ମିଳିବାକୁ ଯାଉଛି, ଯାହାଦ୍ୱାରା ଆପଣ ଭିଡ଼ିଓକୁ ଲାଇକ୍ କରିପାରିବେନି। ସେଥିପାଇଁ ସର୍ବପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଦେଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଜାଣିନେବା ଯେଉଁ ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ସୁଦ୍ଧା କ'ଣ ଅପଡ଼େଟ୍ ଆସିଛି, ଯେଉଁ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପଇସା ମିଳିଛି ନା ନାହିଁ ପିଏମ୍ କିଷାନ ଯୋଜନା ଟଙ୍କା, କାଳିଆ ଯୋଜନା ଟଙ୍କା। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କୁ କମେଣ୍ଟ ବକ୍ସରେ ମଧ୍ୟ କିଛି ସଲ୍ୟୁସନ୍ ଦେଇପାରିବୁ। ଚାଲନ୍ତୁ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖିନେବା। ଦେଖନ୍ତୁ, ପିଏମ୍ କିଷାନ ଯୋଜନା ହେଉଛି ଯାହା କେନ୍ଦ୍ର ସରକାରଙ୍କର ବହୁତ ବଡ଼ ଯୋଜନା, ଯାହା ସମ୍ପୂର୍ଣ୍ଣ ଭାବେ ଆପଣ ଜାଣିଥିବେ ଯେଉଁ ତିନୋଟି କିସ୍ତିରେ 6000 ଟଙ୍କା ମିଳିବ। ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ତିନୋଟି କିସ୍ତିରେ 6000 ମିଳିବ, ଯାହା କାଳିଆ ଯୋଜନାରେ ଗୋଟିଏ କିସ୍ତିରେ 5000 ମିଳୁଛି, ପାଞ୍ଚଟି କିସ୍ତିରେ 25,000 ମିଳୁଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ କାଳିଆ ଯୋଜନା ଟଙ୍କା ଯେଉଁ ଭେରିଫାଇ ହେଉଛି, ଯେଉଁ ନୂଆ ଆପ୍ଲାଏ କରୁଛନ୍ତି ସେମାନଙ୍କୁ ଅଲରେଡ଼ି ମିଳିବ, କିନ୍ତୁ ଟିକେ ୱେଟ୍ କରିବାକୁ ପଡ଼ିବ। କିନ୍ତୁ ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ଓଡ଼ିଶାରେ 28 ଲକ୍ଷ କିଷାନ ଭାଇକୁ ମିଳିସାରିଛି। କିନ୍ତୁ ଦେଖିବାକୁ ଗଲେ ପିଏମ୍ କିଷାନ ଯୋଜନା ସମ୍ପୂର୍ଣ୍ଣ ଭାରତରେ 14 କରୋଡ଼ କିଷାନ ଭାଇକୁ ମିଳିବାର ଅଛି, କିନ୍ତୁ ସମ୍ପୂର୍ଣ୍ଣ ଓଡ଼ିଶାରେ ବହୁତ କମ୍ କିଷାନ ଭାଇକୁ ମିଳୁଛି, କାରଣ ଓଡ଼ିଶାରେ ଅଧିକ ମିଳିବା ଦରକାର। କାରଣ ଓଡ଼ିଶା ହେଉଛି ଏକ କୃଷି ବହୁଳ ରାଜ୍ୟ, ଯାହା 100ରୁ 80% ଲୋକ କୃଷି ଉପରେ ଡିପେଣ୍ଡ କରନ୍ତି। କିନ୍ତୁ ଓଡ଼ିଶା ସରକାରଙ୍କର କିଛି ପ୍ରୋବ୍ଲେମ୍ ଯୋଗୁଁ ଯାହା ଡକୁମେଣ୍ଟ ଦେଇପାରୁନାହାନ୍ତି, ଯାହା କେନ୍ଦ୍ର ସରକାର, ଯାହା ସମ୍ପୂର୍ଣ୍ଣ ଭାବେ ମାତ୍ର 28 ଲକ୍ଷ କିଷାନ ଭାଇକୁ ମିଳିଛି, ଯେଉଁଥିରେ କାଳିଆ ଯୋଜନାରେ ସମ୍ପୂର୍ଣ୍ଣ ଭାବେ 52 ଲକ୍ଷ କିଷାନ ଭାଇକୁ ମିଳିସାରିଛି। କିନ୍ତୁ ପିଏମ୍ କିଷାନ ଯୋଜନାକୁ ଓଡ଼ିଶା ସରକାର ଅଣଦେଖା କରୁଛନ୍ତି, ସେଥିପାଇଁ ଟିକେ ଲେଟ୍ ହେଉଛି। କାରଣ ଉତ୍ତରପ୍ରଦେଶରେ ବର୍ତ୍ତମାନ ସୁଦ୍ଧା 2 କରୋଡ଼ କିଷାନ ଭାଇକୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିସାରିଛି। ଯେଉଁ ରାଜ୍ୟରେ ବିଜେପି ସରକାର ଅଛି, ସେହି ରାଜ୍ୟରେ ଅଧିକରୁ ଅଧିକ ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରୁଛି। ଦେଖନ୍ତୁ, ଆପଣଙ୍କୁ କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ ପିଏମ୍ କିଷାନ ଯୋଜନା ଟଙ୍କା? ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କରିଥିବେ, ତାହେଲେ ଆପଣଙ୍କର ଯଦି ଡକୁମେଣ୍ଟରେ କିଛି ଯଦି ପ୍ରୋବ୍ଲେମ୍ ନଥିବ, ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ପଇସା ମଧ୍ୟ ଆସିଯିବ। ଯଦି ଆପଣ ଆପ୍ଲାଏ କଲା ଟାଇମ୍ରେ କୌଣସି ଡକୁମେଣ୍ଟରେ ଆପଣ ଭୁଲ ଦେଇଥିବେ, ଭେରିଫିକେସନ୍ କରାଯିବ, ଯଦି ଭୁଲ ଥିବ ତାହେଲେ ଆପଣଙ୍କର ପଇସା ଆସିପାରିବ ନାହିଁ ସମ୍ପୂର୍ଣ୍ଣ ଭାବେ। ଯଦି ଆପଣଙ୍କର ଡକୁମେଣ୍ଟକୁ ରିଜେକ୍ଟ କରାଯାଇଥିବେ, ତାହେଲେ ଆପଣ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ପଇସା ମିଳିପାରିବ ନାହିଁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଡକୁମେଣ୍ଟ ଓକେ ଅଛି କି ରିଜେକ୍ଟ ହେଇଛି, ତାହେଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଗୋଟେ ବନେଇଦେବି ଆପଣ କେମିତି ଚେକ୍ କରିବେ ସେ ବିଷୟ ନେଇକିରି। କାରଣ ଆପଣଙ୍କର ଯଦି 2 ଏକରରୁ କମ୍ ଜମି ଥିଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିପାରିବ। ଯଦି ଆପଣଙ୍କ ପାଖରେ କିଷାନ କାର୍ଡ଼ ମଧ୍ୟ ଅଛି, ଆପଣ ଜଣେ କିଷାନ ତାହେଲେ ପ୍ରୁଫ୍ ଅଛି, ତାହେଲେ ଆପଣଙ୍କୁ ମଧ୍ୟ ମିଳିପାରିବ। ଯଦି ଆପଣଙ୍କର 2 ଏକରରୁ କମ୍ ଜମି ଅଛି, ତାହେଲେ ଆପଣଙ୍କୁ ମିଳିବ। କାରଣ 2 ଏକରରୁ ଅଧିକ ଥିଲେ ସମ୍ପୂର୍ଣ୍ଣ ଭାବେ ମିଳିପାରିବ ନାହିଁ ପିଏମ୍ କିଷାନ ଯୋଜନା। ଯେମିତି କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀ ବର୍ତ୍ତମାନ ଖୋଜା ଚାଲିଛି, ଯାହା ଇଲେକ୍ସନ ପୂର୍ବରୁ ସରକାର ତରବରିଆ ଭାବେ ଦେଇଦେଇଥିଲେ, କିନ୍ତୁ ବର୍ତ୍ତମାନ ଅଯୋଗ୍ୟ ହିତାଧିକାରୀ 2,66,000 କିଷାନ ଭାଇଙ୍କୁ କାଢ଼ାଯାଇଛି। ଦେଖନ୍ତୁ, ପିଏମ୍ କିଷାନ ଯୋଜନା ଇଏ ଥିଲା କିଛି ଅପଡ଼େଟ୍। ଯଦି ଆପଣ ଚାହୁଁଛନ୍ତି ଯଦି ସମ୍ପୂର୍ଣ୍ଣ ଭାବେ ଏପରି କିଛି ଭିଡ଼ିଓ ବା ଅପଡ଼େଟ୍ ଜାଣିବାକୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। କାରଣ ଆପଣ ଲାଇକ୍ କଲେ ଆମ ମନୋବଳ ବଢ଼ିଥାଏ ଭିଡ଼ିଓ ବନେଇବାକୁ। ଦେଖନ୍ତୁ, ସେତେବେଳେ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ, ଆମ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ରୁହନ୍ତୁ, କାରଣ ଆମ ଚ୍ୟାନେଲରେ ସମ୍ପୂର୍ଣ୍ଣ ଭାବେ ଆପଣ କିଷାନ ଭାଇଙ୍କର କେମିତି ଉନ୍ନତି ହେବ ସେ ବିଷୟ ନେଇ ସବୁ ଅପଡ଼େଟ୍ ପାଇପାରିବେ। ମୁଁ ରହୁଛି, ନମସ୍କାର। ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ।